ଆଚ୍ଛା, ପରବର୍ତ୍ତୀ ଖବରକୁ। 40 ଦିନ ପରେ ମହାରାଷ୍ଟ୍ର କ୍ୟାବିନେଟ୍ ସମ୍ପ୍ରସାରଣ। ସିନ୍ଦେ ସରକାରର ନୂଆ ମନ୍ତ୍ରୀ ଶପଥ ନେବେ। 18 ଜଣ ବିଧାୟକ ଶପଥ ନେବେ। ବିଜେପିର 9 ଜଣ ଏବଂ ଏକନାଥ ସିନ୍ଦେ ଗୋଷ୍ଠୀର 9 ବିଧାୟକ ମନ୍ତ୍ରୀ ଭାବରେ ଶପଥ ନେବେ। ଚର୍ଚ୍ଚାରେ ଥିବା ବିଧାୟକଙ୍କ ମଧ୍ୟରେ ଚନ୍ଦ୍ରକାନ୍ତ ପାଟିଲ, ସୁଧୀର ଗିରୀଶ ମହାଜନ, ରାଧାକୃଷ୍ଣ ବିଖେ ପାଟିଲ, ସୁରେଶ ଖାଡ଼େ ଏବଂ ଅତୁଲ ସାବେ ମଧ୍ୟ ଅଛନ୍ତି। ସୁପ୍ରିମକୋର୍ଟରେ ଶିବସେନା ବିବାଦ ମାମଲା ବିଚାରାଧୀନ ଥିବାରୁ କ୍ୟାବିନେଟ୍ ଗଠନରେ ବିଳମ୍ବ ହେଉଛି। ଜୁନ୍ 30ରେ ଏକନାଥ ସିନ୍ଦେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ମନ୍ତ୍ରିମଣ୍ଡଳ ଗଠନ ହୋଇପାରିନାହିଁ। ଆସନ୍ତାକାଲି ମହାରାଷ୍ଟ୍ର ବିଧାନସଭା ମୌସୁମୀ ଅଧିବେଶନ ଆରମ୍ଭ ହେବାକୁ ଥିବାବେଳେ ଆଜି ମନ୍ତ୍ରିମଣ୍ଡଳ ଗଠନ ହେବ। ମନ୍ତ୍ରିମଣ୍ଡଳରେ ଏଥର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କୁ ଗୃହ ମନ୍ତ୍ରାଳୟର ଦାୟିତ୍ୱ ମିଳିବାର ସମ୍ଭାବନା ରହିଛି। ସିନ୍ଦେ ଓ ଫଡନାଭିସ ଗତ କିଛି ଦିନ ଧରି ଦିଲ୍ଲୀରେ ଥିଲେ। ଦୁଇ ନେତା 22 ମନ୍ତ୍ରୀଙ୍କ ସହିତ ନୀତି ଆୟୋଗ ବୈଠକରେ ସାମିଲ ହୋଇଥିଲେ। ଏପର୍ଯ୍ୟନ୍ତ ମହାରାଷ୍ଟ୍ରରେ ମନ୍ତ୍ରାଳୟ ବିଭାଗର ବଣ୍ଟନ ହୋଇନାହିଁ ଏବଂ କୌଣସି ମନ୍ତ୍ରୀ ମଧ୍ୟ ନାହାନ୍ତି। ପୁରା ସରକାରରେ କେବଳ ମୁଖ୍ୟମନ୍ତ୍ରୀ ସିନ୍ଦେ ଓ ଉପମୁଖ୍ୟମନ୍ତ୍ରୀ ହିଁ ଅଛନ୍ତି। ତେବେ ଆଜି ମହାରାଷ୍ଟ୍ରରେ ଯଦି ଆମେ ଦେଖିବା, ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ କାର୍ଯ୍ୟକ୍ରମ ରହୁଛି। 40 ଦିନ ପରେ ମହାରାଷ୍ଟ୍ର କ୍ୟାବିନେଟ୍ ସମ୍ପ୍ରସାରଣ କରାଯାଉଛି। ଏକନାଥ ସିନ୍ଦେ ଏବଂ ଦେବେନ୍ଦ୍ର ଫଡନାଭିସଙ୍କ ମଧ୍ୟରେ ଯଦି ଆମେ ଦେଖିବା, ମନ୍ତ୍ରିମଣ୍ଡଳ କାହା ପାଖରେ କେତେ ରହିବ ତାକୁ ନେଇ ମଧ୍ୟ ମଝିରେ କିଛିଟା ବିବାଦ ସୃଷ୍ଟି ହୋଇଥିଲା। ଏକନାଥ ସିନ୍ଦେ ମଧ୍ୟ ଯଦି ଆମେ ଦେଖିବା, ଅଧିକ ମନ୍ତ୍ରୀପଦ ଚାହୁଁଥିବା ବେଳେ ଦେବେନ୍ଦ୍ର ଫଡନାଭିସଙ୍କ ପାଖରେ ମଧ୍ୟ ଯଦି ଆମେ ଦେଖିବା, ସେ ମଧ୍ୟ ଅଧିକ ମନ୍ତ୍ରିମଣ୍ଡଳ ଚାହୁଁଥିଲେ। ତେବେ ଆଜି ହିଁ ସବୁକିଛି ସ୍ପଷ୍ଟ ହେବ, କାହା ପାଖରେ କେତେ ମନ୍ତ୍ରୀପଦ ରହୁଛି, କେଉଁ କେଉଁ ମନ୍ତ୍ରୀ କାହା ପାଖରୁ ବର୍ତ୍ତମାନ ଶପଥ ନେଉଛନ୍ତି, ତାହା ସ୍ପଷ୍ଟ ହୋଇଯିବ ଆଉ କିଛି ସମୟ ପରେ। 40 ଦିନ ପରେ ମହାରାଷ୍ଟ୍ର କ୍ୟାବିନେଟ୍ ସମ୍ପ୍ରସାରଣ ହେବାକୁ ଯାଉଛି ଏବଂ ଆଜି ସମସ୍ତଙ୍କ ନଜର ରହୁଛି ଯେ କେଉଁମାନେ ଶପଥ ନେଉଛନ୍ତି। ଶପଥ ନେଉଛନ୍ତି ଉଭୟ ଗୋଷ୍ଠୀର 18 ବିଧାୟକ ଶପଥ ନେବେ। ତେବେ ଏହି ଶପଥ ଗ୍ରହଣ ସମାରୋହରେ ଯଦି ଆମେ ଦେଖିବା, ବିଜେପିର 9 ଏବଂ ସିନ୍ଦେ ଗୋଷ୍ଠୀର 9 ବିଧାୟକ ମନ୍ତ୍ରୀ ହେବାର ମଧ୍ୟ ସମ୍ଭାବନା ଖୁବ୍ ଅଧିକ ରହିଛି। ତେବେ ଏକ ନାଟକୀୟ ଢଙ୍ଗରେ ଯଦି ଆମେ ଦେଖିବା, ଯେଉଁଭଳି ଭାବରେ ଶିବସେନାର ଯେଉଁ ବିଧାୟକ ରହିଥିଲେ ଏକନାଥ ସିନ୍ଦେ, ସେ ବିଦ୍ରୋହ କରିଥିଲେ। ବିଦ୍ରୋହ କରିବା ପରେ ସେ ପ୍ରଥମେ ତାଙ୍କର ସାଂସଦମାନଙ୍କୁ ନେଇ ପ୍ରଥମେ ସୁରତ ଚାଲି ଯାଇଥିଲେ। ସୁରତରୁ ପରବର୍ତ୍ତୀ ସମୟରେ ସେ ଆସାମ ଚାଲି ଯାଇଥିଲେ। ଆସାମରେ ମଧ୍ୟ ଏକ ହୋଟେଲରେ ସେମାନେ ରହିଥିଲେ ଏବଂ ଶିବସେନା ସହିତ ବିଦ୍ରୋହ କରିଥିଲେ। ଅଭିଯୋଗ ରହିଥିଲା, ଅଭିଯୋଗର ତାଲିକା ମଧ୍ୟ ବା ଅସନ୍ତୋଷର ତାଲିକା ମଧ୍ୟ ଶିବସେନାର ଯେ ଉଦ୍ଧବ ଠାକରେ ରହିଛନ୍ତି, ସେତେବେଳର ମୁଖ୍ୟମନ୍ତ୍ରୀ ରହିଥିଲେ ମହାରାଷ୍ଟ୍ରର, ତାଙ୍କ ବିରୋଧରେ ଏକ ଅଭିଯୋଗର ଲମ୍ବା ତାଲିକା ମଧ୍ୟ ରଖିଥିଲେ ଏକନାଥ ସିନ୍ଦେ, ବର୍ତ୍ତମାନର ଯିଏ ମୁଖ୍ୟମନ୍ତ୍ରୀ ରହିଛନ୍ତି।